ନମସ୍କାର ଦର୍ଶକ ବନ୍ଧୁ। ଜୀବନଟା କେବେ ମରୁବାଲି ତ କେବେ ଶରଧାବାଲି, କେବେ ଚୋରାବାଲିର ଚୌହଦିରେ ମଧ୍ୟମା ସୂର୍ଯ୍ୟର ଅବସ୍ଥିତିର ସ୍ୱର୍ଣ୍ଣିମ ଆଭା ତ କେବେ ଶୌର୍ଯ୍ୟ ବୀର୍ଯ୍ୟର ଆଶୀର୍ବଚନର ସୁଦୀପ୍ତ ପ୍ରଭାର ଆହ୍ଲାଦ ତ କେବେ ଏହିପରି ମହାଗ୍ର ବର୍ଣ୍ଣାଢ୍ୟ ପରିବେଶର ପୁଲକ ଓ ଉଦ୍ଦୀପନାର ବଢ଼ାଇ ଦିଏ ବଞ୍ଚିବାର ଚାରିସୂତ୍ର। ଆଉ ସେଇ ବଞ୍ଚିବାର ଚାରିସୂତ୍ର ବୋଧେ ଶୀତ ପ୍ରଜାପତି ଗୀତ। ତେବେ ଆସନ୍ତୁ ନା, ଆଉ ଡେରି କାହିଁକି? ମଧୁର ମଧୁର ସବୁଠୁ ମଧୁର କଥାଟି ଅଟଇ ଯାର, ତାଠାରୁ ମଧୁର ଉପସ୍ଥାପନା ତାଙ୍କର। ସିଏ ଓଡ଼ିଶା ମାଟିର ଅମୂଲ୍ୟ ସମ୍ପଦ, କବି ଶିରୋମଣି କବି କୁଳରାଜ ମିତ। ଆବାହନ ତାଙ୍କୁ ଆସନ୍ତୁ କରିବା, ବୁଝିଯିବ ମନ ଚିତ୍ତ। ମଞ୍ଚକୁ ତାଙ୍କୁ ଆମନ୍ତ୍ରଣ କରିବା, ସେ ଗୁରୁଶ୍ରେଷ୍ଠ ସମ୍ପଦ କୁମାର ରଥ। ସମ୍ପଦ କୁମାର ରଥ। ତେବେ ଆସନ୍ତୁ ନା ଦର୍ଶକ।
ଆପଣ ତ ଶୁଣୁଥିଲେ କବୟିତ୍ରୀ ମୋନାଲିସାଙ୍କ କଣ୍ଠରେ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଥିଲା କବିର କଲମ ମୌନ। ନିଶ୍ଚୟ ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଆଉ ମାତ୍ର ଗୋଟିଏ କବିତା ପରେ ଆମେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବୁ। ଆଉ ସେ କବିତାଟି ହେଉଛି ମୋର। କବିତାର ଶୀର୍ଷକ ରଖିଛି ଆସ ବନ୍ଧୁ ସାହିତ୍ୟ କରିବା। କବିତାର ଶୀର୍ଷକ ଆସ ବନ୍ଧୁ ସାହିତ୍ୟ କରିବା। ଆସ ବନ୍ଧୁ ଆସ, ମିଳିମିଶି ଆମେ କରିବା ସାହିତ୍ୟ ଚାଷ। ସଂସଦଟେ ଗଢ଼ି ସାହିତ୍ୟ ପତ୍ରିକା କରିବା ଗୋଟେ ପ୍ରକାଶ, ବ୍ୟାପିବ ଆମର ଯଶ। କବିତା ପାଇଁ କି ନେବା ମାତ୍ର 100, ଗଳ୍ପ ପାଇଁ 200, ଗଳ୍ପ ପାଇଁ 200। ଯିଏ ଯାହା ଲେଖି ପଠାଉ ପଛକେ ସେ ପାଇଁ ନାହିଁ ସୂଚନା। ଆରେ ଯିଏ ଯାହା ଲେଖି ପଠାଉ ପଛକେ ସେ ପାଇଁ ନାହିଁ ସୂଚନା। ଦେୟ ପଠାଇଲେ ଲେଖା ବାହାରିବ, କାହାରିକୁ ନାହିଁ ମନା। ସାହିତ୍ୟିକ ହେବେ ଗଣା ବଡ଼ ଏଠି ସମ୍ପାଦକ ଦାୟୀ ନୁହନ୍ତି ବୋଲି ପତ୍ରିକା ଉପରେ ଲେଖି ଦେବା ବିଶେଷ ସୂଚନା, ଲେଖି ଦେବା ବିଶେଷ ସୂଚନା। ପୁରୁଷ ଅପେକ୍ଷା ନାରୀ ପ୍ରତିଭାକୁ ଦେବା ଟିକେ ଅଧିକାର। ପୁରୁଷ ଅପେକ୍ଷା ନାରୀ ପ୍ରତିଭାକୁ ଦେବା ଟିକେ ଅଧିକାର। ତାଙ୍କ ଲେଖା ସିନା ବେଶୀ ସ୍ଥାନ ଦେଲେ ବହିର ହେବ ପ୍ରସାର, ପାଠକଙ୍କ ବଢିବ ଆଦର। ଲେଖା ତଳେ ତାଙ୍କ ଠିକଣା ସହିତ ଛାପିଦେବା ସେ ହେଲେ ନମ୍ବର, ଛାପିଦେବା ସେ ହେଲେ ନମ୍ବର। ପ୍ରତିଷ୍ଠିତ କିଛି ସାହିତ୍ୟିକଙ୍କର ଲେଖାକୁ ଏକାଠି କରି, ପ୍ରତିଷ୍ଠିତ କିଛି ସାହିତ୍ୟିକଙ୍କର ଲେଖାକୁ ସଂଗ୍ରହ କରି ପତ୍ରିକା ପ୍ରଥମ ପୃଷ୍ଠେ ଦୁଇ ପୃଷ୍ଠା ତାକୁ ଦେବା, ଛାପିଦେବା ଭଲ କରି, ତେବେ ବଢିବ ଆମ ଖାତିରି। ଯେତେ ଓଡ଼ିଆ ପତ୍ରିକା ପଲାରେ ଆମର ପତ୍ରିକା ହୋଇବ ଭାରି, ଆମ ପତ୍ରିକା ହୋଇବ ଭାରି। ବରଷ ଭିତରେ ଦୁଇ ଦୁଇ ଥର କରି କବିତା ଆସର, ବରଷ ଭିତରେ ଦୁଇ ଦୁଇ ଥର କରି କବିତା ଆସର, ଲେଖକ ମାନଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଦେବା କିଛି ପୁରସ୍କାର। ଏଥିରେ ଲାଭ ଅନେକ ଆମର। ଖାଲି ମାନପତ୍ର ପାଇଁ 500, ଉତ୍ତରୀୟ ପାଇଁ ଅଧିକା 1000, ଅଧିକା 1000। ରାଜନେତା ଜଣେ କରି ନିମନ୍ତ୍ରଣ ତାକୁ ଦେବାଟି ମୁଖ୍ୟ ଆସନ। ରାଜନେତା ଜଣେ କରି ନିମନ୍ତ୍ରଣ ତାକୁ ଦେବାଟି ମୁଖ୍ୟ ଆସନ। ପ୍ରଦୀପ ପ୍ରଜ୍ୱଳନ ସେ କରିବେ ସଭା କାର୍ଯ୍ୟ ଉଦ୍ଘାଟନ। ପ୍ରଦୀପ ପ୍ରଜ୍ୱଳନ ସହ ସେ କରିବେ ସଭା କାର୍ଯ୍ୟ ଉଦ୍ଘାଟନ। ଯାହା ଦେବେ ସେହି ଅନୁଦାନ, ଲାଇଟ ମାଇକି ଅରୁଆ ଡାଲମା ଟିଫିନ ସହିତ ସବୁ ହୋଇଯିବ ସମାଧାନ, ସବୁ ହୋଇଯିବ ସମାଧାନ। ନିଜର ଉପାଧି ନିଜେ ନିଜେ ଏବେ ବାଛିବା ମନକୁ ଭାବି, ନିଜର ଉପାଧି ନିଜେ ନିଜେ ଏବେ ବାଛିବା ମନକୁ ଭାବି, ତୁମେ ବୋଲାଇବ ଲେଖକ ଚନ୍ଦ୍ରମା, ମୁଁ ହେବି ସାହିତ୍ୟ ରବି। ଏଠି ଯେତେ ସବୁ ସ୍ରଷ୍ଟା କବି ସଭିଏଁ ଆମକୁ ଦେବେ ସମ୍ମାନ, ଆଦର୍ଶ ତାଙ୍କର ଭାବି, ଆଦର୍ଶ ତାଙ୍କର ଭାବି। ଭାଷଣରେ ତୁମେ କହିବ ମତେ ମୁଁ ସାହିତ୍ୟ ଜଗତ ତାରା। ଭାଷଣରେ ତୁମେ କହିବ ମତେ ମୁଁ ସାହିତ୍ୟ ଜଗତ ତାରା, ମୁଁ କହିବି ତୁମ ପାଇଁ ଏ ସାହିତ୍ୟ ଧରାରେ ବଞ୍ଚିଛି ପରା, ଧରାରେ ବଞ୍ଚିଛି ପରା। ଆମ ଭାଷଣରେ ଏଇ ଧାରା, ରାଗରେ ମୌନ ହୋଇ ଶୁଣୁଥିବେ ବସି ଦର୍ଶକ ବିଚରା, ବସି ଦର୍ଶକ ବିଚରା। ବୁଝିଲେ ଆଜ୍ଞା? ଏ ସାହିତ୍ୟ ବେପାରେ ନାହିଁ ମୂଳଧନ, କେବଳ ଲାଭ ହିଁ ଲାଭ। ସାହିତ୍ୟ ବେପାରେ ନାହିଁ ମୂଳଧନ, କେବଳ ଲାଭ ହିଁ ଲାଭ। ସାମାଜିକ ସ୍ଥିତି ପ୍ରତିଷ୍ଠା କେବଳ କେବଳ ସାହିତ୍ୟ ଦେବ, କେବଳ ସାହିତ୍ୟ ଦେବ। ସେ ତ ସତ୍ୟ ସୁନ୍ଦର ଭାବ। ସାହିତ୍ୟ ଆମର ଜାତିର ସ୍ପନ୍ଦନ, କିଏ ବୁଝୁଛି ତା ଭାବ ଭାଇ, କିଏ ବୁଝୁଛି ତା ଭାବ? ନମସ୍କାର। ଶୀତ ପ୍ରଜାପତି ଗୀତର ଦ୍ୱିତୀୟ ଅଧ୍ୟାୟ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କମେଣ୍ଟ ଦେଇ ଆମକୁ ନିଶ୍ଚିତ ଉତ୍ସାହିତ କରିବେ। ହଁ, ଯଦି ଆପଣ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯଦି ଆପଣ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ମୁଁ ଦୁଇଟି ହ୍ୱାଟ୍ସଆପ୍ ନମ୍ବର ଡାକି ଦେଉଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ସେଲ୍ଫି ଭିଡ଼ିଓ, ମାତ୍ର 1 ମିନିଟର ସେଲ୍ଫି କବିତା ଭିଡ଼ିଓ ଆମ ପାଖକୁ ପଠେଇବେ। ଯଦି ଆପଣଙ୍କ କବିତା ଭିଡ଼ିଓ ଆମର ମନୋନୀତ ହେଲା, ଆମେ ନିଶ୍ଚୟ ଆପଣଙ୍କୁ ଆମନ୍ତ୍ରଣ ଜଣାଇବୁ ଆଗାମୀ ଏପିସୋଡ। ଏଇ ହେଉଛି କଥା। ଏଇ ନମ୍ବରଟି ମୁଁ ଡାକି ଦେଉଛି। ପ୍ରଥମ ନମ୍ବରଟି ଲେଖନ୍ତୁ, ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ତାଙ୍କର ନମ୍ବରଟି ହେଉଛି 9938453475। ଆଉ ଥରେ କହିଦେଉଛି, ନମ୍ବରଟି ହେଉଛି 9938453475। ଆଉ ଗୋଟିଏ ନମ୍ବର ଡାକି ଦେଉଛନ୍ତି, ସେ ହେଉଛନ୍ତି Kalpana Kalpalata Biswal, project manager cum assistant director. Kalpana Kalpalata ବିଶ୍ୱାଳଙ୍କର ନମ୍ବର ହେଉଛି 6370964412। ନମସ୍କାର ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣମାନେ ଆମକୁ ଉତ୍ସାହିତ କରିବେ, ଲାଇକ୍ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଆମକୁ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ପୁଣି ଆରଥର ଆପଣମାନଙ୍କ ସହିତ ଦେଖାହବ କିଛି ନୂଆ କବିଙ୍କୁ ନେଇ।